ଶିକ୍ଷା ବ୍ୟବସ୍ଥାର ସଙ୍ଗୀନ ସ୍ଥିତି। ଖାଲି ପଡ଼ିଛି ଶିକ୍ଷକ ପଦ, ବନ୍ଦ ହେଉଛି ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଟେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନେଇ ଗାଁ ଲୋକଙ୍କ ପ୍ରଚେଷ୍ଟାରେ 1991ରେ ପ୍ରତିଷ୍ଠା ହୋଇଥିଲା ଏ ବିଦ୍ୟାଳୟ। ଦୀର୍ଘ ବର୍ଷ ଧରି ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଥିବା ଏ ବିଦ୍ୟାଳୟ ଏବେ ବନ୍ଦ ହେବାକୁ ବସିଛି। କାରଣ ଶିକ୍ଷକ ଅବସର ନେବେ। ଏଯାଏଁ ଶିକ୍ଷକ ପୁନଃନିଯୁକ୍ତ ହୋଇପାରିନି। ସ୍କୁଲ ବନ୍ଦ ହୋଇଗଲେ ପିଲାଙ୍କୁ କେଉଁଠି ପଢ଼ାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଅନ୍ୟପଟେ ଦୀର୍ଘ 15 ବର୍ଷ ଧରି ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କରୁଥିବା ଅସହାୟ ବିଧବା ମହିଳା କିପରି ଘର ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୋ ମନ ବି ବହୁତ ଦୁଃଖ। ମୁଁ କ'ଣ କରିମି ଏଠି? ମୁଁ ରହିଥିନି ଏଠି ହେଲା 15 ବର୍ଷ ହେଲା। ଆଉ ଏଇ ଅବସ୍ଥାରେ ମୁଁ ଏଇ ସମୟରେ ଏତିକି ବୟସରେ ମୁଁ କୁଆଡ଼େ କ'ଣ କାହାର ଖଟିମି? ଯାହା ହଉ ନେଇକି ହେନେ ଚଳୁଥିନି। ଦେହ ପା ରୋଗ ବାଗ ଭଲ ମନ୍ଦ କିଛି ମୁଁ ଜାଣିନଥିନି। ମୁଁ ଏବେ କ'ଣ କରିମି? ସାର୍ ଏଠୁ ଯାଉଛନ୍ତି, ମୁଁ ବି ଏଠୁ ଯାଉଛି।
ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଆମର ଏଠି ଅଛି, କିନ୍ତୁ ବର୍ତ୍ତମାନ 3-4 ବର୍ଷ ତଳେ ଆମର ପ୍ରଧାନ ଶିକ୍ଷକ ରିଟାୟାର ନେଇଗଲେ। ଆସନ୍ତା ମେ ମାସରୁ ଆମର ଏ ଶିକ୍ଷକ ଜଣକ ପଳେଇଯିବେ। ଆମ ସାର୍ ରିଟାୟାର୍ଡ କରିଗଲେ ସ୍କୁଲଟି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ତା ପୂର୍ବରୁ ସରକାରଙ୍କୁ ଅନୁରୋଧ କରୁଅଛୁ, କିନ୍ତୁ ଜଣେ ଶିକ୍ଷକ ଦେଲେ ଆମେ ଗ୍ରାମବାସୀ, ଆମ ଛୁଆମାନେ ସମସ୍ତେ ଉପକୃତ ହୁଅନ୍ତୁ।
ପ୍ରଥମରୁ 35, 40, 45 ଏଇଭଳି ପିଲା ହେଉଥିଲେ, କିନ୍ତୁ 5 ବର୍ଷ ପୂର୍ବରୁ ମୋର ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ 5 ବର୍ଷ ପୂର୍ବରୁ ରିଟାୟାର୍ଡ଼ ହେଲା ପରେ ଏବେ ମୋର ମେ ମାସ କାର୍ଯ୍ୟକାଳ ସରୁଛି। ତେଣୁ ମେ ମାସ ପରେ ସ୍କୁଲ ରହିବା ଅନିଶ୍ଚିତ ହେଇଯାଉଛି। ତେଣୁ ସେଥିପାଇଁ ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି।
ହାଟଡିହି ବ୍ଲକର 36ଟି ଅନୁଦାନପ୍ରାପ୍ତ ଓ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ ଶିକ୍ଷକ ଅଭାବରୁ ବନ୍ଦ ହୋଇଯାଇଛି 14ଟି ବିଦ୍ୟାଳୟ। ଗାଁରେ ପ୍ରାଥମିକ ଶିକ୍ଷା ଶେଷ କରି ପିଲାମାନେ ଏସବୁ ସ୍କୁଲରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲେ। କିନ୍ତୁ ଶିକ୍ଷକଙ୍କ ଅବସର ପରେ ପୁନଃ ନିଯୁକ୍ତି ଦିଆଯାଉନି। ଫଳରେ ଗୋଟିଏ ପରେ ଗୋଟିଏ ସ୍କୁଲ ବନ୍ଦ ହୋଇଯାଉଛି।
ଏବେ ଆମ ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ 3-4 କିଲୋମିଟର ଦୂରକୁ ପଢ଼ିବାକୁ ଯାଉଛନ୍ତି। ଆମ ପାଇଁ ବହୁତ ଅସୁବିଧା ହେଉଅଛି। ତେଣୁ ଆମେ ନିବେଦନ କରୁଅଛୁ କି ଏଇ ସ୍କୁଲଟିକୁ ଶିକ୍ଷକ ଯଦି ସରକାର ଯଦି ନୂଆ ନୂତନ ଶିକ୍ଷକ ନିଯୁକ୍ତି କରନ୍ତେ, ଆମ୍ଭେମାନେ ଚିର ଉପକୃତ ହୁଅନ୍ତୁ।
ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଥିଲେ ମଧ୍ୟ ସେଥିରୁ 14ଟି କ୍ଲୋଜର ହେଇଗଲାଣି, ଏବେ 22ଟି ରନିଂ ଅଛି। ଯେଉଁଠି ଟିଚରଲେସ୍ ହେଉଛି, ସେଠି ତାକୁ ଡିରେକଗ୍ନାଇଜେସନ୍ କରାହେଉଛି ଏବଂ ତା'ର ନିୟରେଷ୍ଟ ସ୍କୁଲକୁ ଅପଗ୍ରେଡ଼େଡ଼ କରାହେଉଛି। ତେଣୁ ସରକାରଙ୍କର ସେମିତି କିଛି ବିଧି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଯେଉଁଠି ଟିଚରଲେସ୍ ହେଉଛି ଆମେ ସେଠି ଟିଚର ପ୍ରୋଭାଇଡ଼ କରିବୁନି, ଯେଉଁଥିପାଇଁ କି ସେଗୁଡ଼ିକୁ ବନ୍ଦ କରିବାକୁ ଆମେ ବାଧ୍ୟ ହେଉଛୁ।
ତୁରନ୍ତ ଏସବୁ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ଦେଇ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।